ଥାନା ଅଧିକାରୀଙ୍କ ନାଁରେ ମାମଲା ରୁଜୁ ହେଇଛି। କ'ଣ ଥିଲା ଘଟଣା, କ'ଣ ଥିଲା, କ'ଣ ପାଇଁ
ସେଟା ଆକ୍ଚୁଆଲି ମାମଲା କିଛି ନାହିଁ ସେମିତି। ସେଗୁଡ଼ାକ ସେଟା ଆମର ଇଣ୍ଟରନାଲ୍ ମ୍ୟାଟର୍। ଆମର ସେ କେସ୍ ନେଇଥିଲେ, କେସ୍ଟା ଦେଇନାହାନ୍ତି, ତ ସେଟା ଗୋଟେ ଏନକ୍ୱାରି ଅଛି। ଏନକ୍ୱାରି କରିକି ସେ ଯଦି କେସ୍ ହ୍ୟାଣ୍ଡ ଓଭର କରିଦେଲେ କାମ ସରିଲା, କିଛି ଅସୁବିଧା ନାହିଁ।
କେତେଟା କେସ୍ ଆଜ୍ଞା ତାଙ୍କ
ଅଛି, ଗୁଡ଼ାଏ କେସ୍ ଅଛି।
କୁହାଯାଇଥିଲା କ'ଣ ମାଲଖାନା ହସ୍ତାନ୍ତର କରିନାହାନ୍ତି, ତାଙ୍କୁ ଚିଠି ମଧ୍ୟ କରାଯାଇଥିଲା।
ନାଇଁ, ସେ ସବୁ ଦେଖନ୍ତୁ କ'ଣ ଅସୁବିଧା ସୁବିଧା ଥାଏ, ତ ସେତିକି ଭିତରେ ସେମାନେ ଦେଇପାରିନାହାନ୍ତି। ସେଟା ତାଙ୍କୁ କୁହାହେଇଛି ଇମିଡ଼ିଏଟ୍ ଆସିକି ହ୍ୟାଣ୍ଡ ଓଭର କରିଦେବା ପାଇଁ।
କ'ଣ କାର୍ଯ୍ୟରେ ଅବହେଳା କରୁଥିବେ ବୋଲି ଆମେ ଅନୁମାନ କରିପାରିବା?
ଅଦରୱାଇଜ୍ ବିଜି ଥାଇକି ବୋଧେ ସେଟା ହ୍ୟାଣ୍ଡ ଓଭର କରିପାରିନଥିବେ, କିନ୍ତୁ ସେ ହ୍ୟାଣ୍ଡ ଓଭର କରିଦେବେ ଖବର ଆସିଛି, ଆଉ ସେଟା ଇମିଡ଼ିଏଟ୍ ସେ ହ୍ୟାଣ୍ଡ ଓଭର କରିଦେବେ ଆସିକି।
କେତେ ନମ୍ବର କେସ୍ ହେଇଛି?
ନାଇଁ, କେସ୍ ଏବେ ଯାଏ ସୁଦ୍ଧା ସେଟା ପେଣ୍ଡିଂ ଅଛି।
କ'ଣ କ'ଣ
ନାଇଁ, ସେମିତି କିଛି ନାହିଁ।
ଯୋଉଠି ହେଇନି ଚାଷୀ ଯଦି ଯୋଉ ଟାଇମରେ ଦେବା କଥା ତାକୁ ଦାଖଲ କରିନି।
ନାଇଁ, ସେଟା ଇଣ୍ଟରନାଲ୍ ଏନକ୍ୱାରି କହିଲି ମୁଁ, ଇଣ୍ଟରନାଲ୍ ଏନକ୍ୱାରି ମ୍ୟାଟର ସେଗୁଡ଼ାକ ଆମର ଡିପାର୍ଟମେଣ୍ଟାଲ ଇଣ୍ଟରନାଲ୍ ଏନକ୍ୱାରି।
ତାକୁ ହାଜିର ତାକୁ ଡକାଯିବ କି ତାଙ୍କୁ?
ସେ ଆସିକି ତ ହ୍ୟାଣ୍ଡ ଓଭର କରିବେ, ଯେମିତି ହେଲେ ବି ଡକାଯିବନି, ଡକାଯିବାର ସେମିତି କୌଣସି ଆବଶ୍ୟକତା ପଡ଼ିବନି। ସେ କେସ୍ଟା ଖାଲି ହ୍ୟାଣ୍ଡ ଓଭର କରିଦେବାର ଅଛି।
କେତେ ଘଣ୍ଟା ଭିତରେ ସେ ଯଦି ଆସିବେ ହ୍ୟାଣ୍ଡ ଓଭର କରିବେ?
ସେମିତି କିଛି ଟାଇମ୍ ନାହିଁ।
କେତେଟା କେସ୍ ଏମିତି ଅଛି? 60ରୁ ଉର୍ଦ୍ଧ୍ୱ କେସ୍ ଅଛି ବୋଲି କ'ଣ ଶୁଣିବାକୁ?
ଆପଣମାନେ ତ ଖବର ପାଇଛନ୍ତି ତାହେଲେ।
ଆଉ ଥିବ କି କେବଳ କାହିଁକି ତାଙ୍କ ନାଁରେ ଗୁଡ଼ାଏ ପୂର୍ବରୁ ମଧ୍ୟ ସେ ବିବାଦରେ ଥିଲେ, ଏବେ ପୁଣି ଗୋଟେ କଥା ସାମ୍ନାକୁ।
ବିବାଦ ସେମିତି ତ କିଛି ଆମର ରେକର୍ଡ଼ କିଛି ଆମେ ଭେରିଫାଏ କଲେ ସେଟା କ'ଣ ବିବାଦରେ ଥିଲେ, କ'ଣ ନଥିଲେ, କ'ଣ ହେଇଛି ତାଙ୍କ ନାଁରେ ସେଟା ଜଣାପଡ଼ିବ।
ଆଉ ଏମିତି ଜିଲ୍ଲାରେ ଆଉ କିଛି ଥାନା ଅଧିକାରୀ ଏମିତି ଅଛନ୍ତି କି, ଏମିତି କେସ୍ କି?
ଏବେ ସେଟା ଏନକ୍ୱାରି ଚାଲିଛି, କିଏ କିଏ ହ୍ୟାଣ୍ଡ ଓଭର କରିନାହାନ୍ତି ସବୁ ଗୁଡ଼ାକ। ଆଉ ଯେଉଁଟା ହ୍ୟାଣ୍ଡ ଓଭର କରିନାହାନ୍ତି ସେମାନଙ୍କୁ ଇମିଡ଼ିଏଟ୍ ଖବର ଦିଆଯିବ, ସେମାନେ ଆସିକି ସବୁ ହ୍ୟାଣ୍ଡ ଓଭର କରିବେ। କାହିଁକି ଗୋଟେ ଲୋକ ଧରନ୍ତୁ ଗୋଟେ ଏଫଆଇଆର୍ ଦେଇଥିବ, ସେ ମୋ କେସ୍ଟା କ'ଣ ହେଲା ପଚାରିଦେଲେ ଆମେ ସେ କି ରେକର୍ଡ଼ଟା ପାଇନଥିବୁ, ତ ପ୍ରପରଲି ଆକ୍ସନ୍ ନେଲା ବେଳକୁ ଟିକେ ଅସୁବିଧା ହେଲେ ଯେ କମ୍ପ୍ଲେନ୍ ଦେଇଥିବ ସେ ବି ମୁଁ ଗୋଟେ କେସ୍ଟେ ଦେଇଥିଲି, ଏଇଟା ଏବେ ଯାଏ ପୋଲିସ କିଛି ଟେକଅପ୍ କରିନାହାନ୍ତି, ତ ସେମିତି ଟିକେ ଅସୁବିଧା। ତେଣୁକରି ଇମିଡ଼ିଏଟ୍ ଯେଉଁମାନେ ଏଠୁ ଟ୍ରାନ୍ସଫର୍ ହେଇକି ଯାଇଛନ୍ତି ସମସ୍ତଙ୍କୁ କୁହାହେଇଛି ଯେ ଇମିଡ଼ିଏଟ୍ ଆସିକି ସେ ତାଙ୍କର କେସ୍ ରେକର୍ଡ଼ ସବୁ ହ୍ୟାଣ୍ଡ ଓଭର କରିଦିଅନ୍ତୁ।
ଯଦି ଟାଇମ୍ ଅନୁସାରେ ନ ଦିଅନ୍ତି ତାହେଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ?
ଗ୍ରହଣ କରାଯିବ।
ଏ ସବୁ କେବଳ ଅନିତା ପ୍ରଧାନ ନାଁରେ ଅଛି କି ଆଉ ଅନ୍ୟ ଥାନା ଅଧିକାରୀ ସେମିତି?
କହିଲି ଯେତେ ସବୁ ଯାହା ଯାହା ସବୁ ନାଁରେ ଅଛି କେସ୍ ପେଣ୍ଡିଂ ସବୁ ସମସ୍ତଙ୍କୁ କୁହାଯାଇଛି, ସେମାନେ ଆସିକି ହ୍ୟାଣ୍ଡ ଓଭର କରିବେ।
କେବେ ସୁଦ୍ଧା ହାଜର ହେବା ପାଇଁ କି
ନା, କହି ଇମିଡ଼ିଏଟ୍ ଆସିକି ହ୍ୟାଣ୍ଡ ଓଭର କରିବା ପାଇଁ କୁହାଯାଇଛି। Thank you.